କଥା ତତ୍ତ୍ୱଦର୍ଶୀ ନାବିକ। ଏ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ଜୀବନ ଯମୁନାରେ ଏ ଶରୀର ରୂପକ ନାବ, ତା ଭିତରେ କୈବର୍ତ୍ତ ତତ୍ତ୍ୱ କଥା। ତତ୍ତ୍ୱ ଖୋଜିଲେ ବାହାରେ ମିଳେନି, ତତ୍ତ୍ୱ ଏ ଶରୀର ଭିତରେ ଥାଏ, ବାହାରେ ବ୍ରହ୍ମାଣ୍ଡ ଘୁରୁଛି। ତେଣୁ ବାବାରେ କହିଲା, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଏ ଶୁଣ ହେ ସୁଜ୍ଞଜନ, ଦେଇଣ ମନ ଶୁଣ ସୁଜନ ଜନ। ଏ ତତ୍ତ୍ୱଦର୍ଶୀ ନାବିକଟି, ଏ ତତ୍ତ୍ୱଦର୍ଶୀ ନାବିକଙ୍କୁ କରେ ବର୍ଣ୍ଣନ ଶୁଣ ସୁଜନ, ଧୀରେ ଦେଇଣ ମନ କର୍ଣ୍ଣ ପଣ୍ଡିତ ଜନ। ଆଜ୍ଞା, ଏ ଜୀବନ ଯମୁନାରେ ଭାସି ଯାଏ ନାବ ଧୀରେ, ଭାସି ଯାଏ ନାବ। ଏ ଜୀବନ ଯମୁନାରେ ଭାସି ଯାଏ ନାବ ଧୀରେ, ଭାସି ଯାଏ ନାବ ଧୀରେ। ଏ ଗୁରୁ ପାଦ ଆଶ୍ରା କରି, ଗୁରୁ ପାଦ ଆଶ୍ରା କରି ଜୀବ ତରିଣ ଶୁଣ ସୁଜନ, ଧୀରେ ଦେଇଣ ମନ କର୍ଣ୍ଣ ପଣ୍ଡିତ ଜନ। ଏ ରାମ ନାମ କୁଆହୁଳା, କୃଷ୍ଣ ନାମେ କାତ କଲା, କୃଷ୍ଣ ନାମେ କାତ। ଏ ସେହି ନାମେ ତତ୍ତ୍ୱ ବୁଢ଼ା ଯାଏ ତରିଣ ଶୁଣ ସୁଜନ, ଧୀରେ ଦେଇଣ ମନ କର୍ଣ୍ଣ ପଣ୍ଡିତ ଜନ। ସାର୍, ଇଏ ହେଲା ତତ୍ତ୍ୱଦର୍ଶୀ ନାବିକ।
ସାର୍, ପ୍ରକୃତ ତତ୍ତ୍ୱଦର୍ଶୀ କହିଲେ ଏଇ ତ ତତ୍ତ୍ୱର ତିଆରି ଶରୀର ସବୁ ସକଳ ତୀର୍ଥ, କିନ୍ତୁ ତତ୍ତ୍ୱଦର୍ଶୀ ମାର୍ଗ ଜଣେ ହବା ଦରକାର ନାବିକ, ସେ ଜଣେ ନାବିକ।
ବହୁତ ବହୁତ ଅଛି, ଆମେ ତ ଏମିତି ରାତି ପାହିଯିବ, ମାନେ ସରିବନି। ବହୁତ ଗୁଡ଼େ ତାର ଆଲୋଚନା ଅଛି। ଏବେ ରାଧାଙ୍କୁ ଠିଆ ହୁଅନ୍ତୁ।